ଶ୍ରୀ ଜଗନ୍ନାଥ ପ୍ରପର୍ଟିଜ୍ ଆଣ୍ଡ ଡେଭଲପର୍ସର ଓନର୍, ଯେଉଁଟାକି ରିଏଲ୍ ଇଷ୍ଟେଟ୍ ବିଜନେସ୍। ଆଉ ଏଥର ଆମକୁ
ହଁ, ଏଥର ଯେଉଁ ଆପଣ ବାଲିଯାତ୍ରା ରଖିଛନ୍ତି, ଯେଉଁଟାକି ଲଣ୍ଡନରେ କରୁଛନ୍ତି, ପ୍ରେସ୍ କନଫରେନ୍ସରେ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଅଛି ଲଣ୍ଡନରେ କରିବା?
ତାର ଉଦ୍ଦେଶ୍ୟ ହେଉଛି, ସର୍ବପ୍ରଥମେ କହିବାକୁ ଚାହେଁ, ବ୍ୟକ୍ତିଗତ ରୂପରେ ମୁଁ ଜଣେ ସମାଜସେବୀ, ସୋସିଆଲ ୱାର୍କର। ମୁଁ ବହୁତ ମହୋତ୍ସବ ଓଡ଼ିଶାରେ ପରିଚାଳନା କରେ। ବହୁତ ପରିଚାଳନା କମିଟିର ମୁଁ ସଭାପତି ମଧ୍ୟ ଅଛି। ବାଲେଶ୍ୱରରୁ ନେଇକରି ଖୋର୍ଦ୍ଧା ପର୍ଯ୍ୟନ୍ତ 30ଟି ମହୋତ୍ସବର ମୁଁ ପରିଚାଳନା କମିଟିର ସଭାପତି ଅଛି, ଯେଉଁଠି ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଦଳକୁ ଏକତା ଅଖଣ୍ଡତା ସହିତ ଯୋଡ଼ି ହୁଏ। କାରଣ ଆମେ ଜଗନ୍ନାଥ ସଂସ୍କୃତିର ଲୋକ। ଯେହେତୁ ଆମର ଅତୀତ ଆଉ ଐତିହ୍ୟ ଆଉ ଆମର ଯେଉଁ ବିରାସତ, ଆମର ଷ୍ଟେଟ୍ ହେରିଟେଜକୁ, ଏଇଟା ହେଲା ବାଲିଯାତ୍ରା, ରଜ। ଏଇଟା ହେଉଛି ଆଉ ଭାରତବର୍ଷର କେଉଁଠି ନାହିଁ କି ପୃଥିବୀର କେଉଁଠି ନାହିଁ, ଗ୍ଲୋବାଲି ବି ନାହିଁ। ଆମେ ଲଣ୍ଡନରେ ଏଥର ପ୍ରଥମ ଥର କରୁଛୁ। ଲଣ୍ଡନ ଯେହେତୁ ବିଶ୍ୱର ଗୋଟେ ବହୁତ ନାମୀ କଣ୍ଟ୍ରି, ସେଠି ବିଶ୍ୱର ସବୁ ସମୁଦାୟ ଲୋକ ଏବଂ ଓଡ଼ିଶାର ପ୍ରତ୍ୟେକ ଏରିଆର ଲୋକ ମଧ୍ୟ ରହୁଛନ୍ତି। ସେମାନଙ୍କ ପାଖରେ ଆମେ ଉପସ୍ଥାପନା କରିବୁ। ଏଇଟା ପ୍ରଥମ ବର୍ଷ। ଆର ବର୍ଷ ପାଖରୁ ଆମେ ଚାହିଁବୁ ୟୁରୋପର ଯେଉଁ 25-30ଟି କଣ୍ଟ୍ରି ଅଛି, ତାକୁ ସବୁକୁ ଯୋଡ଼ିବୁ। ସେଠି ଆମର ଯେଉଁ ଐତିହ୍ୟ, ଆମର ଯେଉଁ ଇତିହାସ, ଜଗନ୍ନାଥ ସଂସ୍କୃତି, ତାକୁ ଆମେ ସମସ୍ତଙ୍କ ଆଗରେ ଉତ୍ଥାପନ କରିବୁ, ଯେଉଁଟାକି ବିଶ୍ୱର ସବୁ ସମୁଦାୟ ଲୋକଙ୍କ ପାଖରେ ପହଞ୍ଚିବ।
ଶ୍ୱେତା ମହାନ୍ତି ଆଉ ମୁଁ ୟୁକେରୁ 5-7 ବର୍ଷରୁ ଅଛି ଆଉ ମୁଁ
ଓଡ଼ିଶା ସୋସାଇଟିକୁ ନେଇ ଯେଉଁ ପ୍ରେସ୍ କନଫରେନ୍ସ ହେଉଛନ୍ତି, ଏହାର ମୁଖ୍ୟ କାରଣ କ'ଣ?
ଓଡ଼ିଶା ସୋସାଇଟିର
ଯେଉଁ ଆଜି ଆପଣ ପ୍ରେସ୍ କନଫରେନ୍ସ ହେଉଛନ୍ତି, ଏହାର ମୁଖ୍ୟ କାରଣ କ'ଣ, ଉଦ୍ଦେଶ୍ୟ ଅଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ ଏହା ହେଉଛି କି ଆମେ ପ୍ରଥମ ଥର ପାଇଁ ବାଲିଯାତ୍ରା ଲଣ୍ଡନରେ ସେଲିବ୍ରେଟ୍ କରିବୁ ଆଉ ଏଇଟା ଆମର ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବିତ ଜିନିଷ। ଆଉ ସେଇଟା ଆମେ ଆମ ଓଡ଼ିଶା ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ, ତାକି ସେମାନେ ବି ଆମକୁ ସପୋର୍ଟ କରେ, ସେମାନେ ବି ଆମ ସାଙ୍ଗେ ଯୋଡ଼ନ୍ତୁ ଆଉ ଆମେ ଏଇଟାକୁ ଗୋଟେ you know ଗୋଟେ ଇଭେଣ୍ଟ କରୁ ବିଟୱିନ୍ ଓଡ଼ିଶା ଆଣ୍ଡ ୟୁକେ। ନିଶ୍ଚୟ ଯାଇପାରିବେ। ଆମେ ଇନଭିଟେସନ୍ ପଠାଇ ସାରିଛୁ ବହୁତ ସାରା ବିଜନେସମ୍ୟାନ୍ ମାନଙ୍କୁ। Five businessmen from Odisha have already confirmed ଆଉ ସେମାନେ ଆସିବେ। ତା ଛଡ଼ା ଓଡ଼ିଶାର କଳାକାରମାନେ, ଓଡ଼ିଶାର ଆର୍ଟିଷ୍ଟ ମାନେ, ସେମାନଙ୍କୁ ବି ନିମନ୍ତ୍ରଣ ଦିଆଯାଇଛି ଆଉ ୟୁକେରେ ବି ଆର୍ଟିଷ୍ଟମାନଙ୍କୁ ନିମନ୍ତ୍ରଣ ଦିଆଯାଇଛି। ସୋ ଏଇଟା ଗୋଟେ ବହୁତ ବଢ଼ିଆ ମିଳନ ହେବ ଆଉ ଆମେ ଗୋଟେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଦେଖେଇବା କି ଆମେ ଓଡ଼ିଶା ସମାଜ ର ଯେଉଁ କଳା ଅଛି, ଯେଉଁ ସଂସ୍କୃତି ଅଛି, ଯେଉଁ ଐତିହ୍ୟ ଅଛି, ସେଇଟା ଆମେ କେମିତି ସେଲିବ୍ରେଟ୍ କରୁଛୁ ଆଉ ଆମର ଟାଇଜ୍ଟା କେମିତି ଷ୍ଟ୍ରଙ୍ଗ ହେଇପାରିବ।
ଆପଣଙ୍କର ଏ ବାଲିଯାତ୍ରାକୁ ନେଇ ପ୍ରୟାସ ଏ କେତେ ଦୂର ସଫଳତା ଆଣିପାରିବ?
ବହୁତ ସଫଳତା ଆଣିପାରିବ। ବହୁତ ଉତ୍ସାହିତ ଅଛନ୍ତି ଆମର ଓଡ଼ିଆ ସମାଜ ମାନେ, ସେମାନେ ବହୁତ ପ୍ରୟାସ କରୁଛନ୍ତି। ତ ଏଇଟା ତ just start. Since the last one month ଆମେ ବହୁତ ପ୍ରିପାରେସନ୍ କରୁଛୁ। ଆମେ ମ୍ୟାଗାଜିନ୍ସକୁ ଲଞ୍ଚ କରୁଛୁ, ଆମେ ଡିଗ୍ନିଟରିଜ୍କୁ ଇନଭାଇଟ୍ କରୁଛୁ, ଆମେ ସ୍ପନ୍ସରସିପ୍ସ ପାଇଁ you know ଲୋକମାନଙ୍କ ପାଖକୁ ଯାଉଛୁ। ଆମେ ଆରାଉଣ୍ଡ 400 ଲୋକଙ୍କୁ ଏମ୍ କରୁଛୁ। ତା ଭିତରୁ 40% ଲୋକ ବାକି ସମୁଦାୟରୁ ହେବେ, ତାକି ତାଙ୍କୁ ବି ଜଣାପଡ଼େ କି ବାଲିଯାତ୍ରା ଓଡ଼ିଶାର କେତେ ମହତ୍ତ୍ୱପୂର୍ଣ୍ଣ ଉତ୍ସବ ଆଉ ସେଇଟା ଇଣ୍ଡିଆର ସଫ୍ଟ ପାୱାରରେ କେତେ ଷ୍ଟ୍ରଙ୍ଗଲି କଣ୍ଟ୍ରିବ୍ୟୁଟ୍ କରିଥିଲା।
ମୁଁ ହେଉଛି ଆଡ଼ଭାଇଜର ଟୁ SGPD developer Shashi ଭାଇନାଙ୍କର। ଆଉ ଯେହେତୁ ଲଣ୍ଡନରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଆଉ ଆମେ ଟାଇଟଲ୍ ସ୍ପନ୍ସର ଅଛୁ ଏସ୍ଜେପିଡ଼ିରୁ, ତ ସେଥିପାଇଁ ପ୍ରେସ୍ କନଫରେନ୍ସରେ ଆସିଛୁ।
ଯେ ଲଣ୍ଡନରେ ଓଡ଼ିଆ ଆଉ ଆମର ଏଇ ଓଡ଼ିଶାର ପରମ୍ପରାକୁ ନେଇ ସେମାନେ କେତେ ସମସ୍ତେ ତାକୁ ଏନ୍ଜୟ କରିବେ ବୋଲି ଆପଣ ଭାବୁଛନ୍ତି?
ସେଠି ଯେଉଁଟା ଓଡ଼ିଶା ସୋସାଇଟି ଅଫ୍ ୟୁନାଇଟେଡ୍ କିଙ୍ଗଡମ୍, ଓସୁକ୍ କହୁଛନ୍ତି, ସେଠି ଆମର ଓଡ଼ିଆ ଭାଇମାନେ ପାଖାପାଖି ଲାଷ୍ଟ 40 ବର୍ଷ ହେଲା ତାକୁ ସଂଗଠନ କରି ଚଲେଇଛନ୍ତି। ଆଗରୁ ବି ବହୁତ ପ୍ରୋଗ୍ରାମ୍ କରିଛନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଗୋଟେ ବାଲିଯାତ୍ରାଟାକୁ କରିବା, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଏପରି ଗୋଟେ ପଦକ୍ଷେପ ନେଇଛନ୍ତି, ପର୍ଟିକୁଲାରଲି ଡକ୍ଟର ବିଭୂତି ପଟ୍ଟନାୟକ, ଶ୍ୱେତା ମହାନ୍ତି ଆଣ୍ଡ ପାର୍ଥ ପଣ୍ଡାଙ୍କୁ। ଆଉ ଏଇଟା ଆଗକୁ ବଢ଼ିକି ଆମ ଆଟଲିଷ୍ଟ କଟକ ଷ୍ଟାଣ୍ଡାର୍ଡ଼ ନହେଲେ ବି ଟିକେ ବଡ଼ ରୂପରେ ହେବ ବୋଲି ଆମର ଆଶା, ସୋ that କି ଯେଉଁ ଆମର ଓଡ଼ିଆ ସଂସ୍କୃତି, ଓଡ଼ିଶା ଖାଇବା, ଓଡ଼ିଆ କଲଚର, ୟାକୁ ବାହାରେ ଥିବା ଓଡ଼ିଆମାନେ ଉପଭୋଗ କରନ୍ତୁ, ପ୍ଲସ୍ ଅନ୍ୟମାନେ ତାକୁ ଦେଖିକି ଲଣ୍ଡନରେ ହେଉ କିମ୍ବା ଅଲଗା ଜାଗାରେ ହେଉ, ଗ୍ଲୋବାଲ୍ ସେଣ୍ଟରରେ ଦେଖିକି ବି ତାକୁ ଆମ ବିଷୟରେ ଜାଣନ୍ତୁ। କାରଣ ଏଇଟା ଗୋଟେ ବହୁତ ପୁରାତନ ସଂସ୍କୃତି। ଆକୁ ଯଦି ଗ୍ଲୋବାଲ୍ ଷ୍ଟେଜ୍ରେ ଆମକୁ ଭଲରେ ଜାଣିଲେ, ତାହେଲେ ଆମର ଏଠି ଟୁରିଜିମ୍ଠୁ ଆରମ୍ଭ କରି ବହୁତ ଜିନିଷ ବଢ଼ିବ।
ଲୋକମାନେ ଜାଣିନାହାନ୍ତି କି ବାଲିଯାତ୍ରାକୁ ଏସିଆର ସବୁଠାରୁ ବଡ଼ ଖୋଲା ବେପାର ମେଳାମାନଙ୍କ ମଧ୍ୟରେ ଗଣା ହୁଏ। ଏବେ ତ କାର୍ତ୍ତିକ ମାସ ଚାଲିଛି, ତ ଏଇଟା ପରଫେକ୍ଟ ଟାଇମ୍ ବାଲିଯାତ୍ରା ବିଷୟରେ କଥା କରିବା ପାଇଁ, କାହିଁକି।
ଓଡ଼ିଶାରେ କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ଲୋକମାନେ ମହାନଦୀ, ବ୍ରାହ୍ମଣୀ ପରି ନଦୀ ପଟରେ ଆଉ ସମୁଦ୍ର ତଟରେ ଛୋଟ ନୌକା, ବୋଟ୍, ବୋଇତାକୁ ଫ୍ଲୋଟ୍ କରନ୍ତି ଆଉ ଏହି ତା କରି ତାଙ୍କର ପୂର୍ବମାନଙ୍କର ନୌକା ଯାତ୍ରାକୁ ସମ୍ମାନ ଜଣାନ୍ତି, ଯେଉଁମାନେ ଏହି ସମୟରେ ବଡ଼ ବୋଇତାରେ ପ୍ରସ୍ଥାନ କରୁଥିଲେ, କାହିଁକିନା ଏହି ସମୟରେ ପବନ ର ଅନୁକୂଳ ପୂର୍ବରୁ ପଶ୍ଚିମ ଯାଉଥିଲା। ନା ଏହି ପରମ୍ପରା ଗୁଡ଼ିକ ସ୍ମରଣ କରିବା ଓ ପାଳନ କରିବା କେବଳ ଓଡ଼ିଶାର ରହିଥିବା ଓଡ଼ିଆମାନଙ୍କ ରେସ୍ପନ୍ସିବିଲିଟି ନୁହେଁ, ବରଂ ଯେଉଁମାନେ ଓଡ଼ିଶା ଛାଡ଼ି ଦୂର ଦେଶରେ ରହୁଛନ୍ତି ତାଙ୍କ ମଧ୍ୟ ଆବଶ୍ୟକ। ସମସ୍ତଙ୍କୁ ଯୋଡ଼ି ୟୁକେରେ ଆମେ ଏହି ଲେଗାସିକୁ ନେଇ ଆସୁଛୁ, ଆଉ ସେଇଟା ବି ଲଣ୍ଡନରେ, ଯେଉଁଟାକି cultural capital of the world. ପ୍ରଥମ ଥର ପାଇଁ ବାଲିଯାତ୍ରା ଆୟୋଜିତ ହେଉଛି 30 November 2024 Crawley Grammar ସ୍କୁଲରେ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଏ କାର୍ଯ୍ୟକ୍ରମରେ ପାରମ୍ପରିକ ଓଡ଼ିଆ ସଙ୍ଗୀତ ଓ ନୃତ୍ୟ ପ୍ରଦର୍ଶନ, କଳା ପ୍ରଦର୍ଶନ, ଓଡ଼ିଆ ଖାଦ୍ୟ ସହ ଖାଦ୍ୟ ଷ୍ଟଲ୍ ଆଉ ହସ୍ତତନ୍ତ୍ର ଓ ହସ୍ତଶିଳ୍ପର ପ୍ରଦର୍ଶନ କରାଯିବ। ଏହା ପୃଷ୍ଠଭୂମିର ବ୍ୟାକଡ୍ରପ୍ରେ ଗୋଟେ ବଡ଼ ନୌକା ରଖାଯିବ, ଯେଉଁଟା ଓଡ଼ିଶାର ନୌକା ଐତିହ୍ୟକୁ ପ୍ରତିନିଧିତ୍ୱ କରିବ ଆଉ ତାହା ସହିତ ବାଲିଯାତ୍ରାର ଗୁରୁତ୍ୱ ଉପରେ ଆଲୋଚନା ବି ହେବ।
ଯାଇକି ଏଇଟା ଗୋଟେ ବଡ଼ ଯାତ୍ରାରେ ପରିଣତ ହଉ। ଯେମିତି ଆମ କଟକ ବାଲିଯାତ୍ରା ବଢ଼ିକି ଏତେ ବଡ଼ ହେଇଛି, ସେମିତି ଲଣ୍ଡନରେ ପ୍ରଥମ ଥର ହେଉଛି। ଯାହାକି ମ୍ୟାଡ଼ାମ୍ କହିଲେ, ଏଥରକ ଗୋଟିଏ ଦିନ କରୁଛନ୍ତି, ଆର ବର୍ଷକୁ 5 ଦିନର ପ୍ରୋଗ୍ରାମ୍ ରଖିଛନ୍ତି। ତ ଏଇଟା ବଢ଼ିକି 5 ଦିନ 7 ଦିନ ହେଇକି ଆମ ଓଡ଼ିଶା ସଂସ୍କୃତିକୁ ଅନ୍ୟ ଜାଗାରେ ଗ୍ଲୋବାଲ୍ ପ୍ଲାଟଫର୍ମରେ ଦେଖିବାଟା ବହୁତ ବଡ଼ କଥା। ସେଥିପାଇଁ ମୋର ଶୁଭକାମନା। ଆଉ ଏଇଟା ବଢ଼ିକି 5 ଦିନ 7 ଦିନ କଟକ ବାଲିଯାତ୍ରା ଭଳି ହଉ ବୋଲି ମୋର ଅଶେଷ ଶୁଭକାମନା।
ଚେଷ୍ଟା କରିବୁ।
ସେମିତି କରି ବହୁତ ସାରା
ଲଣ୍ଡନରେ ସେଲିବ୍ରେଟ୍ କରିବେ, ପ୍ରତିବର୍ଷ ସେ କରିବେ ନା?
ନିଶ୍ଚିତ ରୂପରେ ଏଇଟା ତ ପ୍ରଥମ ବର୍ଷ। ଆଗାମୀ ଦିନରେ ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ହୁଏ, ଆମେ ସୁସ୍ଥ ରହୁ, ନିଶ୍ଚିତ ରୂପରେ ହେବ।
60% ଆମ ଓଡ଼ିଆ ସମୁଦାୟ ହେବେ।